ଦିଦି, ତୁମଠୁ ମୋ ପ୍ରଶ୍ନର ଉତ୍ତର ଦରକାର ଏବେ ସାଙ୍ଗେ ସାଙ୍ଗେ। ତୁମେ ଏମିତି କ'ଣ ପାଇଁ କଲ? ହଁ।
ହଁ ଗୌରୀ, ମୁଁ ବି ତମକୁ କିଛି ପଚାରିବି।
ହେ ଭଗବାନ, ଏଇ ସାଙ୍ଗେ ସାଙ୍ଗେ ଥକିକି ମୁଁ ଘରକୁ ଫେରିଲି ଆଉ ତମ ଦି ଜଣଙ୍କର ଆରମ୍ଭ ହେଇଗଲା।
ଆଚ୍ଛା, ତମେ କାବ୍ୟାକୁ ସ୍ୱପ୍ନରେ ଦେଖିବା ବାବଦରେ କିଛି କହୁଥିଲ। ସେ ସ୍ୱପ୍ନରେ ଆସିକି ତମକୁ କହିଥିଲେ ଆମ ଉପରେ ଷ୍ଟେଜ୍ ଭାଙ୍ଗିକି ପଡ଼ିବ, ଆଉ ସେଇଟା ସତ ବି ହେଲା।
କ'ଣ ଏ କଥା ସତ?
ଆଉ ଏଥର ତମେ କହିଥିଲ, କାବ୍ୟା ତମ ସ୍ୱପ୍ନରେ ଆସିକି ତମକୁ କହିଥିଲେ ଯୋଉ ଲୋକଟା ଆମ ଝିଅକୁ କିଡନାପ୍ କରିଛି ତାକୁ ସାପ କାମୁଡ଼ିବାର ଅଛି, ତାକୁ ଧର, ତାହେଲେ ତମକୁ ତମ ଝିଅ ମିଳିଯିବ। କିନ୍ତୁ କାହିଁ ଗୌରୀ, ସେମିତି ତ କିଛି ବି ହେଲାନି ନା। ସେ ସାପ କୋଉଠି ମିଳିଲା ନା ସେ ଲୋକ। ବେକାର ତମେ ଗୌରୀ ହଇରାଣ ହେଲ। ଆରେ ଗୋଟେ ଥର ସେମିତି ହେଇଯିବାଟା ସେଟା ଗୋଟେ କୋ ଇନସିଡେଣ୍ଟ, ଗୋଟେ ସଂଯୋଗ ହେଇପାରେ, ବାରମ୍ବାର ସେମିତି ହୁଏନି ଗୌରୀ। ଏଇସବୁ କଥାକୁ ନେଇ ତମେ ଚିନ୍ତା ଭିତରେ ରହୁଛ, ହଇରାଣ ହଉଛ, ତା ସହିତ ଆମକୁ ବି ହଇରାଣରେ ପକଉଛ।
ଦିଦି, କେଦାର ଭାଇ ଠିକ୍ କହୁଛନ୍ତି।
ନା, ତମେ ମାନେ ବୁଝିପାରୁନ। ହୁଏତ ଆମେ ସାପକୁ ଦେଖିନଥିବା କି ସେ ସାପ ଆମକୁ ଦେଖା ଦେଇନଥିବ, କିନ୍ତୁ କେଦାର, ସାନ ମାଙ୍କ କଥାରୁ ମୁଁ ଏତିକି ସିଓର ହେଇଗଲି ଯେ ସେ ନିଶାଡ଼ି ଅନ୍ୟ କୋଉ ଛୁଆକୁ ଆମ ଛୁଆ ଭାବି ପୋତି ଦେଇଛି। ତା ମାନେ ଆମ ଝିଅ ବଞ୍ଚିଛି କେଦାର, ବଞ୍ଚିଛି ସିଏ। ବୋଧେ କାବ୍ୟା ଦିଦି ଏଇ କଥା କହିବାକୁ ଚାହୁଁଥିଲେ।
ଦେଖ ଗୌରୀ, ତମକୁ ବୁଝେଇ ହେବନି। ଯେମିତି ହଉ ତମେ ଟେନସନ୍ ନବ ମାନେ ନବ। ଏବେ ଚୁପଚାପ ଆରାମ କର, ମୁଁ ଆମ ତିନି ଜଣଙ୍କ ପାଇଁ ଚା ନେଇକି ଆସୁଛି। ପିୟୁଷ, ତୁ ତ ପାଗଳି ଭଉଣୀ ଟିକେ ବୁଝଉଥା।
ଦିଦି, ଏବେ ମୋ କଥାର ଉତ୍ତର ଦିଅ। ତମେ ଏବେ ଏବେ ସେ ବୀଣାକୁ ବଞ୍ଚେଇଲ କାହିଁକି? ଆଉ ଆଜି ସେ ପଡ଼ିଆରେ ସାନମାଙ୍କ ସାମ୍ନାରେ ମୋର କେଦାର ଭାଇଙ୍କ ମୁହଁ ବନ୍ଦ କରାଇଦେଲ, ଚୁପ୍ ରହିବାକୁ କହିଲ, ହେଲେ କ'ଣ ପାଇଁ ଦିଦି? ଯେତେବେଳେ କେଦାର ଭାଇ କହିଲେ ରାତିଟାରେ ହସ୍ପିଟାଲ ସାମ୍ନାରେ ଗୋଟେ ନିଶାଡ଼ି ଲୋକଟାକୁ ସେ ଛୋଟ ଛୁଆକୁ ନେଇଯିବାର ଦେଖିଥିଲେ, ହେଲେ ତୁମେ କ'ଣ କଲ? ତାଙ୍କ କଥାଟାକୁ ଅଧାରେ କାଟିଦେଲ। କ'ଣ ପାଇଁ ଦିଦି?
ପିୟୁଷ, ତୁ ବୋଧେ ଏକଥା ଶୁଣିନୁ। କେଦାର କହିଲେ ଯେତେବେଳେ ସେ ଲୋକ ସେ ଛୁଆଟିକୁ ନେଇକି ଗଲା ସେତେବେଳେ ସେ ଝିଅ ବଞ୍ଚିଥିଲା। ତା ମାନେ ସେ ଝିଅ ବଞ୍ଚିଛି। ମୋ ଝିଅ ବଞ୍ଚିଛି ପିୟୁଷ, ଆଉ ଏଥିରେ କୌଣସି ବି ସନ୍ଦେହ ନାହିଁ।
ମାନେ ଗୌରୀ ଦିଦିଙ୍କ ଆର ପିଲାଟାକୁ କିଡନାପ୍ କରିବା ଲୋକଟା ଏଇ ନୁହଁ ତ? ଦିଦି ଭାବୁଛନ୍ତି ତାଙ୍କର ମରିଯାଇଥିବା ଛୁଆଟା ପ୍ରକୃତରେ ମରିନଥିଲା, କିନ୍ତୁ ସିଏ ତ ଜାଣିନାହାନ୍ତି ଜାଣା ପିଲା ସେ ଜନ୍ମ ଦେଇଥିଲେ ବୋଲି। ଆଉ ମୁଁ ବି ତାଙ୍କୁ ଜଣେଇ ପାରିବିନି, କାରଣ କେଦାର ଭାଇ ମୋତେ ରାଣ ପକେଇଛନ୍ତି। ହେ ଭଗବାନ, କୋଉ ଦୁବିଧାରେ ପକେଇଦେଲ ମୋତେ। ନା, କିନ୍ତୁ ମୋତେ ବି ଏସବୁ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଦିଦି, ତୁମେ ସେ କଥାକୁ ସେଠି କାଟିଲ କ'ଣ ପାଇଁ? ଆଉ ତୁମେ କାହିଁ କହିଲ ଯେ କେଦାର ଭାଇ ରାତି ଅନ୍ଧାରରେ ଭୁଲ ଦେଖିଥିବେ?
ସାନ ମା ଆଉ ବିକ୍ରାନ୍ତ ମାମୁକୁ ଜଣେଇଦେବା ପାଇଁ ଯେ ମୁଁ ସବୁ ସତ କଥା ଜାଣିଛି, ଆଉ ସେ ଲୋକ ମୋ ଝିଅକୁ ବଞ୍ଚିଥିବା ଅବସ୍ଥାରେ କିଡନାପ୍ କରିଛି।